ପଶ୍ଚିମ ଓଡ଼ିଶାର ଜଣେ ପ୍ରଖ୍ୟାତ କବିଙ୍କୁ ମଳିମୁଣ୍ଡିଆ କହିବା ଏବଂ ତା ସହ ଜଗନ୍ନାଥଙ୍କୁ ମଧ୍ୟ ଦାନ ଦେବା ବିଷୟରେ ବର୍ଣ୍ଣନା କରି କହିବା ଯେ ଜଣେ ଟାଣୁଆ ନେତା ଭାବେ ଧର୍ମେନ୍ଦ୍ର ପ୍ରଧାନ କେତେ ଠିକ୍ କରିଛନ୍ତି, ତାହା ଆସନ୍ତୁ ଶୁଣିବା ତାଙ୍କ ନିଜ ମୁହଁରେ। ଜନସମ୍ବାଦ ସମ୍ମିଳନୀରେ ସେ ଏସବୁ ବର୍ଣ୍ଣନା କରି କହିଛନ୍ତି।
କୋଉ ସରକାର ଥିଲା ହଳଧର ନାଗ ଭଳିଆ ଜଣେ ମଳି ମୁଣ୍ଡିଆ ଲୋକକୁ ପଦ୍ମ ପୁରସ୍କାରରେ ବିଜୟ କରିକି ଓଡ଼ିଆ ଜାତିକୁ ସମ୍ମାନିତ କରିଥିଲା, ଗୌରବ ଆଣିଥିଲା। ଓଡ଼ିଶାର ମାନ ମର୍ଯ୍ୟାଦା କୋଉ ସରକାର ଥିଲା ଓଡ଼ିଶାର ନବକଳେବର ବେଳେ, ମହାପ୍ରଭୁ ଜଗନ୍ନାଥଙ୍କର ନୂଆ ବେଶ ବେଳେ 50 କୋଟି ଟଙ୍କା ଦିଲ୍ଲୀର ଟ୍ରେଜେରୀରୁ ଓଡ଼ିଶାକୁ ପଠେଇଥିଲା।
ତେବେ ଏହା ଧର୍ମେନ୍ଦ୍ର ପ୍ରଧାନଙ୍କର ଅହଙ୍କାର କହୁନି ତ? ବିଚାର ଆପଣଙ୍କର। Bureau report, the Republic Odisha 24.